ଉଦ୍ୟୋଗପତି ଏବଂ ବିଜନେସ୍ ଟାଇକୁନ୍ ଗୌତମ ଆଦାନୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଦର୍ଶକ ବନ୍ଧୁ। ଏଥର କିନ୍ତୁ ତାଙ୍କ ନାଁ ସହିତ ବିବାଦ ଏବଂ ସମାଲୋଚନା ଯୋଡ଼ା ହୋଇଛି। ଅଭିଯୋଗ ହୋଇଛି ଯେ ସେ ଭାରତରେ ସୋଲାର ଏନର୍ଜି ପ୍ରୋଜେକ୍ଟର କଣ୍ଟ୍ରାକ୍ଟ ନେବା ପାଇଁ ଭାରତୀୟ ଅଧିକାରୀଙ୍କୁ କୁଆଡ଼େ 2250 କୋଟି ଟଙ୍କାର ଲାଞ୍ଚ ଅଫର କରିଛନ୍ତି ଏବଂ ଏ ଅଭିଯୋଗ ମୁଣ୍ଡ ଟେକିଛି ଆମେରିକାରେ।
ଏହାପରେ ପ୍ରୋଜେକ୍ଟ ପାଇଁ ଆମେରିକୀୟ ନିବେଶକଙ୍କ ଠାରୁ ଫଣ୍ଡ ମଧ୍ୟ ଜୁଟାଇଛନ୍ତି। ଅଭିଯୋଗ ହୋଇଛି ଯେ ନିବେଶକଙ୍କୁ ଆଦାନୀ ସମୂହ ଲାଞ୍ଚ ଏବଂ ଭ୍ରଷ୍ଟାଚାର ଅଭିଯୋଗ ନେଇ କୌଣସି ସୂଚନା ଦେଇନାହାନ୍ତି। ଆଉ ଏହି ପ୍ରକଳ୍ପରୁ ଆଦାନୀ ସମୂହକୁ ଆଗାମୀ 20 ବର୍ଷରେ ପାଖାପାଖି 2 ବିଲିୟନ ଆମେରିକୀୟ ଲାଭ ହେବାର ମଧ୍ୟ ଅନୁମାନ କରାଯାଉଛି।
ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଏ ଘଟଣାରେ ଗୌତମ ଆଦାନୀଙ୍କ ସମେତ ତାଙ୍କ ପୁତୁରା ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ଛଅ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି।
ସେପଟେ ଏନେଇ ଆଦାନୀ ଗ୍ରୁପ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି ଯେ ମିଡିଆ ଷ୍ଟେଟମେଣ୍ଟ ଜାରି କରି ଅଭିଯୋଗକୁ ଖଣ୍ଡନ କରାଯିବା ସହିତ ସମସ୍ତ ପ୍ରକାର ଆଇନଗତ ସହାୟତା ନିଆଯିବ ବୋଲି କୁହାଯାଇଛି।
ଏବେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଶିଳ୍ପପତି, ଭାରତରେ ପ୍ରୋଜେକ୍ଟ, କିନ୍ତୁ ଆମେରିକାରେ ମାମଲା କାହିଁକି? ଗୋଟେ ବଡ଼ ପ୍ରଶ୍ନ। କଥା ହେଉଛି ଯେ ଅଦାନୀ ଗ୍ରୁପର ଏକ କମ୍ପାନୀ ହେଉଛି ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍, ଅନ୍ୟ ଏକ ଫାର୍ମ ସହିତ ସେ ଜଡ଼ିତ ରହିଛି। 24 ଅକ୍ଟୋବର 2024ରେ ଏ ସଂକ୍ରାନ୍ତରେ ଗୋଟିଏ ମାମଲା ଆମେରିକାରେ ରୁଜୁ ହୋଇଥିଲା। ଯେହେତୁ ଏ ପ୍ରକଳ୍ପ ପାଇଁ ଆମେରିକୀୟ ନିବେଶକଙ୍କର ଟଙ୍କା ଲାଗିଛି, ତେଣୁ ଏହାର ମାମଲା ଆମେରିକା କୋର୍ଟ ଏବେ କରୁଛି।
ଏବଂ ଆମେରିକାରେ ନିବେଶକଙ୍କର ଟଙ୍କା ଲାଞ୍ଚ ରୂପେ ଯଦି ସୁନନ୍ଦନ ବ୍ୟବହାର କରାଯାଏ, ତେବେ ଏହା ଏକ ଅପରାଧ, ଦଣ୍ଡନୀୟ ଅପରାଧ ହିସାବରେ ତାକୁ ଧରାଯାଏ। ଏଣୁ ଏ ମାମଲାକୁ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି।
ସେପଟେ ଘଟଣାକୁ ନେଇ ସରଗରମ ରହିଛି ରାଜନୀତି ବି ଏବଂ ରାଜନୀତିରେ ବୟାନବାଜି ବି ଆରମ୍ଭ ହୋଇଯାଇଛି। ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଦାନୀ ଭାରତୀୟ ନିବେଶକ ଏବଂ ଆମେରିକା ନିବେଶକଙ୍କୁ ଠକିଛନ୍ତି। ଆମେ ଚାହୁଁଛୁ ଯେ ଗୌତମ ଅଦାନୀଙ୍କୁ ଗିରଫ କରାଯାଉ ଏବଂ ଇନଭେଷ୍ଟିଗେସନ କରାଯାଉ। ଅଦାନୀଙ୍କ ପକେଟକୁ ଟଙ୍କା ଯାଉଛି, ମୋଦିଙ୍କ ସିଷ୍ଟମ ଚଳାଇବାକୁ ଟଙ୍କା ଯାଉଛି।
ସେପଟେ ଜବାବରେ କଂଗ୍ରେସକୁ କଟାକ୍ଷ କରି ଭାରତୀୟ ଜନତା ପାର୍ଟିର ସାଂସଦ ସମ୍ବିତ ପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଡିବିଲିଟି ଧ୍ୱଂସ ହୋଇଗଲା ବୋଲି କହୁଛି କଂଗ୍ରେସ, କିନ୍ତୁ ବାସ୍ତବରେ ମୋଦିଙ୍କର ବିଶ୍ୱସନୀୟତା ଏଭଳି ବୃଦ୍ଧି ପାଇଛି ଯେ ବିଦେଶରେ ତାଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ ମଧ୍ୟ ମିଳୁଛି।
लाइट स्विच ऑन करते हैं, अदानी जी के पॉकेट में पैसा जा रहा है, मोदी जी के सिस्टम को चलाने के लिए पैसा जा रहा है। इसलिए इन्होंने अमेरिका में कहा है ब्राइब नोट्स। अदानी जी ने हिंदुस्तान के इन्वेस्टर से, अमेरिका के इन्वेस्टर से झूठ बोला है। Adani ji has done criminal acts according to the Federal Bureau of Investigation. हम चाहते हैं कि अदानी जी का अरेस्ट किया जाए, उनका इंटेरोगेशन हो। हम चाहते हैं कि जो इन्वेस्टिगेटिव एजेंसीज हैं, जो 2 मिनट में झारखंड के चीफ मिनिस्टर को अरेस्ट कर देती हैं, दूसरों को अरेस्ट कर देती हैं, दिल्ली के चीफ मिनिस्टर को अरेस्ट कर देती हैं, हम चाहते हैं कि वो अपना काम करें, अदानी जी को अरेस्ट करें, इंटेरोगेट करें और जहां भी करप्शन हुआ है, कार्रवाई करें।
कोई नया पीसी नहीं है। वो चंद नाम उनके पास है, चंद तरीका उनके पास है और उसी प्रकार से वो लगातार प्रेस कॉन्फ्रेंस करते हैं और मोदी जी, भारतीय जनता पार्टी के ऊपर आक्षेप लगाने का प्रयास उनका रहता है। आज जो एक मुद्दा सामने आया है, सुबह से मीडिया में हम सब देख रहे हैं, एक कंपनी को लेकर, उसके ऊपर कुछ केस है, यूएस में केस चल रहा है, आक्षेप प्रति आक्षेप है। हम लोगों का स्पष्ट मानना है, जहां तक कंपनी और कंपनी का केस का विषय है, कंपनी उस पर अपना स्टेटमेंट जारी करेगी, कंपनी उस पर अपना बचाव स्वयं करेगी। Law will take its own course.
ତ ଯେବେ କିଛି ଅଭିଯୋଗ ଆସୁଥିଲା ଆଦାନୀଙ୍କୁ ନେଇ, କିଛି ସମାଲୋଚନାର ପାତ୍ର ସେ ସାଜୁଥିଲେ, ଭାରତ ଭିତରେ ସାଜୁଥିଲେ ରଶ୍ମି। ଏଥର ଯେହେତୁ ମୁଦ୍ଦା ଆମେରିକାରୁ ସାମ୍ନାକୁ ଆସିଛି ଏବଂ ତାକୁ ନେଇ ଗଣମାଧ୍ୟମର ତମାମ ଚର୍ଚ୍ଚା, ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି ଏବଂ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ନିଶାନା ବି ସାଧିଛନ୍ତି ଯେ ଯଦି ଆପଣ ଅନ୍ୟମାନଙ୍କୁ ଗିରଫ କରିପାରୁଛନ୍ତି, ତାହେଲେ why not Gautam Adani? ତାଙ୍କୁ ନେଇ ମଧ୍ୟ ଇନଭେଷ୍ଟିଗେସନ କରାଯାଉ। ଯଦିଓ କମ୍ପାନୀ କଥାକୁ ଖଣ୍ଡନ କରିଛି ଏବଂ କମ୍ପାନୀ କହିଛି ଆମେ ସେଭଳି କୌଣସି ଭୁଲ କରିନୁ ବା ବେଆଇନ କାର୍ଯ୍ୟ ଆମେ କିଛି କରିନାହୁଁ।
ଏବଂ ସୁନନ୍ଦନ, ଯଦି ଆମେ ଦେଖିବା ପୂର୍ବର ହିଷ୍ଟ୍ରି, ଯଦି ଆମେ ଦେଖିବା, ଅଦାନୀଙ୍କ ବିରୋଧରେ ଗୋଟେ ବଡ଼ ଅଭିଯୋଗ ଆସିଥିଲା 2023 ଜାନୁଆରୀ ମାସରେ ବୋଧହୁଏ ଅଭିଯୋଗ ଆସିଥିଲା। ହିଣ୍ଡନବର୍ଗର ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ତାପରେ ଝଡ଼ ସୃଷ୍ଟି ହୋଇଥିଲା ଭାରତୀୟ ସେୟାର ମାର୍କେଟରେ। ଲଗାତାର ଭାବରେ ଡାଉନଫଲ୍ ଦେଖିବା ପାଇଁ ମିଳିଲା ଏବଂ ଇଏ ରିପୋର୍ଟ ପ୍ରକାଶ ପାଇବା ପରେ ଯାହା ରିପୋର୍ଟ ଥିଲା ଯେ ଅଦାନୀ ଗ୍ରୁପ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, engaging in extensive accounting fraud, stock ପ୍ରାଇସକୁ ମାନୁପୁଲେଟିଂ କରିବା ଏବଂ ତା ସହିତ ଏକ୍ସପ୍ଲଏଟିଂ ଟ୍ୟାକ୍ସ ହ୍ୟାଭେନ୍ସ, ଏସବୁ ଅଭିଯୋଗ ଆସିବା ପରେ କୋଉଠି ନା କୋଉଠି ବିବାଦ ଦେଖାଦେଇଥିଲା। ଲଗାତାର ଭାବରେ ସେୟାର ମାର୍କେଟରେ ମଧ୍ୟ ଡାଉନଫଲ୍ ଦେଖିବା ପାଇଁ ମିଳିଥିଲା ଏବଂ ସେଇ ସମାନ ଚିତ୍ର ଆଜି ବି ଦେଖିବା ପାଇଁ ମିଳିଲା, 20% ଡାଉନ।
ସେୟାର ମାର୍କେଟରେ ଦେଖିବା ପାଇଁ ମିଳୁଛି ସେୟାର ପାଖାପାଖି 20% ଡାଉନ୍ ଏବଂ ସିଧାସଳଖ ଭାବରେ ଯୋଉ ନିବେଶକ ମାନେ ସେମାନଙ୍କ ଅଦାନୀ ଗ୍ରୁପ ସହିତ ଜଡ଼ିତ ହୋଇଥିଲେ, ଅନେକ ସେମାନଙ୍କର ସେୟାର ବିକି ଦେଇଥିବାର ଖବର ବି ସାମ୍ନାକୁ ଆସୁଛି ବା ୟାକୁ ନେଇ ଗୋଟେ ଝଡ଼ ବି ସୃଷ୍ଟି, ଯେମିତି ଆପଣ କହିଲେ ଯେ 20% ଡାଉନ୍ ହବା କୌଣସି କମ୍ପାନୀର ସେୟାର, ଏଣ୍ଟାୟାର ସେୟାର ଆମେ ଯଦି କହିବା, କିଛି ଛୋଟ କଥା ନୁହେଁ ଏବଂ ଆକୁ ନେଇକରି ସେୟାର ମାର୍କେଟରେ ଗୋଟେ ବଡ଼ ଅସ୍ଥିରତା ମଧ୍ୟ ଦେଖିବା ପାଇଁ ମିଳିଛି।
ଓକେ, ଆମ ସହିତ ଯୋଡ଼ି ହେଲେଣି ବରିଷ୍ଠ ସାମ୍ବାଦିକ ରବି ଦାସ, ତାଙ୍କ ସହିତ ଆଲୋଚନା କରିବା ଖାସ କରି ଅଦାନୀ ଗ୍ରୁପ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତା ସହିତ ୟାକୁ ନେଇ ଯେଉଁ ରାଜନୀତିକ ବୟାନବାଜି ବର୍ତ୍ତମାନ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରବି ଦାସ, ସ୍ଥିତି ଯେମିତି ଦେଖାଦେଇଛି ବର୍ତ୍ତମାନ ଅଦାନୀ ଗ୍ରୁପ ବିରୋଧରେ ଆଉ ପୁଣି ଥରେ ଏକ ସାଂଘାତିକ ଅଭିଯୋଗ ଆସିଛି। ପୂର୍ବରୁ ଆମେ ବର୍ଷେ ପୂର୍ବରୁ ଦେଖିଥିଲେ, ଏ ଅଭିଯୋଗ ପରେ ସେୟାର ମାର୍କେଟରେ ବଡ଼ ଡାଉନଫଲ୍ ଦେଖିବା ପାଇଁ ପାଇଥିଲେ ଏବଂ ଏବେ ସେଇ ସମାନ ଧରଣର ଏକ ଅଭିଯୋଗ ଆସିଛି, ଆମେରିକା ତରଫରୁ ଯେଉଁ ଅଭିଯୋଗ ହୋଇଛି ଏବଂ ଏହା ପରେ ପୁଣି ଥରେ ସେଇ ସମାନ ଚିତ୍ର, ବଡ଼ ଡାଉନଫଲ୍ ସେୟାର ମାର୍କେଟରେ ଦେଖିବା ପାଇଁ ମିଳିଛି। ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି, ଜବାବ ଦେଇଛନ୍ତି ସମ୍ବିତ ପାତ୍ର, ରାଜନୀତିକ ବୟାନବାଜି ବି ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ଆଦାନୀ ହଉଛନ୍ତି ବର୍ତ୍ତମାନ ଭାରତବର୍ଷର ଏକ ନମ୍ବର ଧନୀ ଶିଳ୍ପପତି ଭାବରେ ତାଙ୍କର ଅଛି। ଭାରତ ବାହାରେ ବିଭିନ୍ନ ସ୍ଥାନରେ ତାଙ୍କର ବ୍ୟବସାୟ ଅଛି। ଭାରତ ଭିତରେ ମଧ୍ୟ ତାଙ୍କର ବହୁତ ଇଏ। ତାଙ୍କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିବାଦ ଆସିବ, ଆପଣ ବରାବର ଏଇଟା ଚାଲିବ। କିନ୍ତୁ ଆଜି ଯୋଉ ଘଟଣାଟା ହେଇଛି, ଯେମିତି ଆପଣ କହିଲେ ହିଣ୍ଡେନବର୍ଗ କଥା ମଧ୍ୟ ହେଇଥିଲା, ସେବିକେ ନେଇକି ମଧ୍ୟ ହେଇଥିଲା, ମାଧବୀ ପୁଞ୍ଚ ବିରୁଦ୍ଧରେ ମଧ୍ୟ ଯେତେ ଅଭିଯୋଗ ଅଛି ତାଙ୍କୁ ହିଁ କେନ୍ଦ୍ର କରି ହଉଛି। କିନ୍ତୁ କଥା ହଉଛି ଏଇଟା ଆମେରିକା ଅଦାଲତର ଗୋଟେ ମତ, ଆମେରିକା ଅଦାଲତ FBI ର ଇନଭେଷ୍ଟିଗେସନ ଇଏ ପରେ ତାଙ୍କ ପାଖରେ ଯାହା ଅଭିଯୋଗ ଥିଲା ଯେ ସେ ବ୍ରାଇବ୍ ସୋଲାର ଏନର୍ଜି କ୍ଷେତ୍ରରେ ଭାରତୀୟ ଅଫିସରଙ୍କୁ ବ୍ରାଇବ୍ ଦିଆହେଇଛି, ଭାରତୀୟ ଆମେରିକାର ନିବେଶକମାନଙ୍କୁ ଭୁଲ ତଥ୍ୟ ଦିଆହେଇଛି, ଫ୍ରଡୁଲାଣ୍ଟ ଭାବରେ କରାହେଇଛି। ତେଣୁ ସେଠି ମାମଲା ହେଇକି ତାଙ୍କ ବିରୁଦ୍ଧରେ ଗୋଟେ ଚାର୍ଜ ଫ୍ରେମ୍ ହେଇଛି। ବର୍ତ୍ତମାନ ଆମେରିକା ଅଦାଲତ ଗୋଟେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିଛି।
କିନ୍ତୁ ରବି ଦାସ, ଆମେରିକା ଅଦାଲତରେ କେସ୍ ହୋଇଥାଇପାରେ, କିନ୍ତୁ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ବଡ଼ ପ୍ରଭାବ ଭାରତୀୟ ସେୟାର ମାର୍କେଟରେ ଆମେ ଦେଖିବା ପାଇଁ ପାଉଛୁ।
ଚାର୍ଜ ଫ୍ରେମ୍ କରି ତାଙ୍କୁ
ବଡ଼ ଯେଉଁ ନିବେଶକମାନେ ଅଛନ୍ତି, ସେମାନେ ମଧ୍ୟ କ୍ଷତି ସହିଛନ୍ତି ଆଜି।
ଯେହେତୁ ନାଇଁ, ଯେହେତୁ ସେଠି ଏଇ କେସଟା ହେଇଗଲା, ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ ହେଇଗଲା ବୋଲି କୁହାଗଲା, ତେଣୁ ନ୍ୟାଚୁରାଲି ସାରା ବିଶ୍ୱର ସବୁ ସମ୍ବାଦପତ୍ରରେ ଏଇଟା ଗୋଟେ ପ୍ରଥମ ନ୍ୟୁଜ ଭାବରେ ଅଛି ସାରା ବିଶ୍ୱର। ତେଣୁ ଏଇ ନ୍ୟୁଜ ଆସିଗଲା ପରେ ନ୍ୟାଚୁରାଲି ସେୟାର ମାର୍କେଟରେ ତା ପ୍ରଭାବ ପଡିବ, ପଡିଛି। କିନ୍ତୁ ଏଗେନ୍ ଆଦାନୀ କହିଛି ଏଥିରେ ନିରାଧାର, আর କିଛି ନାହିଁ। ଆଦାନୀ ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ଆମେରିକା ଅଦାଲତରେ ଭୁଲ ପ୍ରମାଣିତ କରିଦେବେ, ତାହେଲେ କିଛି ଅସୁବିଧା ନାହିଁ। ଯଦି ନହବ ତାଙ୍କ ବିରୁଦ୍ଧରେ ପ୍ରମାଣିତ ହେଲେ ତ ତାଙ୍କୁ 20 ବର୍ଷ ଜେଲ।
ଏଠି ଆଉ ଗୋଟେ ଶ୍ରୀଯୁକ୍ତ ରବି ଦାସ, ଗୋଟେ ପିସ୍ ଅଫ୍ ଇନଫର୍ମେସନ ବି ଆମେ ଦର୍ଶକଙ୍କୁ ଏବଂ ଆପଣଙ୍କ ସମ୍ମୁଖରେ ବି ରଖିବା ପାଇଁ ଚାହିଁବୁ ଯେ କେନିଆରେ, କାରଣ ଆମେ ଯଦି ଦେଖିବା ଅଦାନୀଙ୍କର କେବଳ ଭାରତରେ ବା ଦକ୍ଷିଣ ଏସିଆରେ ଯେ ଇନଭେଷ୍ଟମେଣ୍ଟ ରହିଛି ସେମିତି ନୁହେଁ, ସମଗ୍ର ବିଶ୍ୱରେ ରହିଛି ଏବଂ ତା ଦେହରେ ମିଡିଲ ଇଷ୍ଟ ହେଇଯାଉ, ଆଫ୍ରିକାନ କଣ୍ଟ୍ରିଜ ହେଇଯାଉ, ଏଇ ଜାଗାରେ ବିଶେଷ ଭାବରେ ତାଙ୍କର ଫୋକସ୍ ଏରିଆ ରହିଥିଲା। କିନ୍ତୁ କେନିଆରେ ଆଉ କୌଣସି ଇନଭେଷ୍ଟମେଣ୍ଟ ତାଙ୍କର ରହିବନି, ଏ କଥା ବି ସାମ୍ନାକୁ ଆସୁଛି ଏବଂ କେନିଆ ତାକୁ ବୟକଟ୍ କରିଥିବାର କଥା ବି ସାମ୍ନାକୁ ଆସୁଛି।
ପାୱାର ଟ୍ରାନ୍ସମିଶନ ଡିଲ୍କୁ ହିଁ କ୍ୟାନସଲ କରୁଛି କେନିଆ।
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ରବି ଦାସ ଯେ ଇମ୍ପାକ୍ଟ ଲଙ୍ଗ ଟର୍ମ ବେସିସରେ ଗୋଟେ ବଡ଼ କମ୍ପାନୀର ମାଲିକ ହିସାବରେ ତାଙ୍କୁ ପଡ଼ିବା ପାଇଁ ଯାଉଛି, କାରଣ ଆମେରିକାର ସରକାର ପରିବର୍ତ୍ତନ ହେଉଛି, ଆଗାମୀ ଜାନୁଆରୀ ମାସରେ ଆଉ ଜଣେ ସତ୍ତାକୁ ଆସିବେ, ଆଉ ଜଣେ ସତ୍ତା ସମ୍ଭାଳିବେ, ସେଠି ଟିକେ ପଲିଟିକାଲ ଭୋଲାଟାଇଲ ସିଚୁଏସନ ରହିଛି। ତା ଭିତରେ ଯୋଉ ଇନଭେଷ୍ଟମେଣ୍ଟ ଗୁଡ଼ିକ ଅଦାନୀଙ୍କର ରହିଥିଲା, ମିଡିଲ ଇଷ୍ଟରେ ହେଇଯାଉ ବା ଆଫ୍ରିକାନ କଣ୍ଟ୍ରିଜରେ ହେଇଯାଉ, ଆମେରିକାନ ଇନଭେଷ୍ଟର ଯୋଉମାନେ ତାଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯୋଡ଼ିକି ରହିଥିଲେ, ସେମାନେ ରହିବେ ତ?
ରବି ଦାସ।
ହଁ, ନାଇଁ, ଏଇ କଥା ସେଇ କଥା ସେମାନେ କହୁଛନ୍ତି। ସିଏ କହୁଛନ୍ତି ଏ ଏଣ୍ଟାୟାର ଆମେରିକାନ ଇନଭେଷ୍ଟରଙ୍କୁ ମାନେ ଇଏ ଫ୍ରଡୁଲାଣ୍ଟଲି ଇନଫର୍ମେସନ ଦେଇଛନ୍ତି ଏବଂ ଏକଥା ଭାରତୀୟ ସେୟାର ତାଙ୍କ ଇଏ ବଢିବା ପାଇଁ ସିଏ ଭାରତୀୟ ଯୋଉ ଲାଞ୍ଚ ସେ ଦେଇଛନ୍ତି ଭାରତରେ ଦେଇଛନ୍ତି, ଭାରତୀୟ ଅଫିସରଙ୍କୁ ଦେଇଛନ୍ତି, ତାଙ୍କ ମାର୍କେଟ ପାଇଁ ଦେଇଛନ୍ତି ଏବଂ ସେଇ କଥା ସେଠି ମଧ୍ୟ ଇନଭେଷ୍ଟର ମାନଙ୍କୁ କହିଛନ୍ତି। କିନ୍ତୁ ଏଇଟା ଗୋଟେ ଅପରାଧ ଆମେରିକା ଇଏରେ ଇନଭେଷ୍ଟର ମାନଙ୍କୁ ମିଛ କଥା ମଧ୍ୟ କହିଛନ୍ତି। ଏଟା ଫ୍ରଡୁଲାଣ୍ଟ କାରବାରରେ ସେ ପଡିଯାଇଛନ୍ତି ଏବଂ ତାହା ମଧ୍ୟ ସେ କହୁଛି, ଏପରି ମଧ୍ୟ ସେମାନେ କହୁଛନ୍ତି ଯେ ଭାରତୀୟ ପୁଞ୍ଜି ବଜାର ସଂସ୍ଥା ସେବିକି ମଧ୍ୟ ସେ ଠିକ କଥା କହିନାହାନ୍ତି, ତାଙ୍କୁ ମଧ୍ୟ ମିଛ କଥା କହିଛନ୍ତି। ଏକଥା ସେମାନେ କହୁଛନ୍ତି। କଥା ହଉଛି, ମୁଁ କହିଲି ନ୍ୟାଚୁରାଲି ସେ ଏତେ ବଡ, ତାଙ୍କର ଖାଲି ଭାରତ ବର୍ଷ ନୁହଁ, ଭାରତ ବାହାରେ ତାଙ୍କର ବ୍ୟବସାୟ ଅଛି, ବିଶ୍ୱ ସାରା ଅଛି। ବିଶ୍ୱର ଜଣେ ଯୋଉ କେତେ ଜଣ ପ୍ରତିଷ୍ଠିତ ବ୍ୟବସାୟୀ ଯୋଉମାନଙ୍କର ନାମ ଅଛି, 8-10 ଜଣଙ୍କ ଭିତରେ ତାଙ୍କର ନାମ ବି ଅଛି, ତେଣୁ ତାଙ୍କ କଥା ଆଲୋଚିତ ହବ। କିନ୍ତୁ ଯଦି ଆମେରିକା ଅଦାଲତରେ ଯୋଉ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ସେମାନେ କରିଛନ୍ତି, ଯଦି ସେ ତାକୁ ପ୍ରମାଣିତ କରିବେ ସେ ଦଣ୍ଡିତ ହେବେ। କିନ୍ତୁ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଇଏ ଗୋଟେ ଅଭିଯୋଗ, ଚାର୍ଜ ଫ୍ରେମ୍ ହେଲେ ମଧ୍ୟ ଏଇଟା ଅଭିଯୋଗ ଭାବରେ ଯିବ। କିନ୍ତୁ ପ୍ରକୃତ କଥା ହଉଛି ୟାର ପ୍ରଭାବ ନିଶ୍ଚୟ ସେୟାର ମାର୍କେଟରେ ପଡିବା ବାଧ୍ୟ। ଏଭଳିଆ ସ୍ଥିତିରେ ସେୟାର ମାର୍କେଟ ନିଶ୍ଚିତ ପଡିବ।
ଆମେରିକା ଅଦାଲତରେ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ କଣ ପ୍ରକୃତରେ ବାସ୍ତବ ପ୍ରମାଣିତ ହେଉଛି ନା ନାହିଁ ତା ଉପରେ ତ ନଜର ରହିବ। କିନ୍ତୁ ହଁ, ଆଜି ଗୋଟିଏ ଦିନରେ ଅଭିଯୋଗ ଆସିବା ପରେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, ଯାହା ଆପଣ ସୂଚନା ଦେଉଥିଲେ ସୁନନ୍ଦନ କି କେନିଆ ପାୱାର ଟ୍ରାନ୍ସମିଶନ ଡିଲ୍ ଯେଉଁ ହେଉଥିଲା ତାକୁ ମଧ୍ୟ ଅଦାନୀ ସହିତ କ୍ୟାନସଲ କରିଛି। ସେପଟେ ସେୟାର ମାର୍କେଟରେ 20% ଡାଉନଫଲ୍ ବଡ଼ ପ୍ରଭାବ ଆଜି ମଧ୍ୟ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।